ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଶିକ୍ଷାବୃତ୍ତି ନେବାକୁ ଆସିଥିବା ଜନୈକା ଯୁକ୍ତ ଦୁଇ ନାବାଳିକା ଛାତ୍ରୀଙ୍କୁ ଚାରିଜଣ ଯୁବକ ଜଣ ଜଣ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶଯୋଗ୍ୟ, ଗତ 7 ତାରିଖ ଡୁବୁରି ଅଞ୍ଚଳରେ ଜଣେ ଯୁକ୍ତ ଦୁଇ ଛାତ୍ରୀ ନିଜର କଲେଜ ପଢୁଆ ଯୁବକ ବନ୍ଧୁଙ୍କ ସହିତ ବ୍ରାହ୍ମଣୀପାଳସ୍ଥିତ ଏକ ଘରୋଇ କାରଖାନାକୁ ମେଧାବୀ ଛାତ୍ରବୃତ୍ତି ନେବାକୁ ଆସିଥିବା ବେଳେ କୌଣସି କାରଣରୁ ସେମାନେ କାଳିଆପାଣିରେ ରାତିରେ ରହିଥିଲେ ଏବଂ କାଳିଆପାଣି ବଜାରକୁ ଯାଉଥିବା ସମୟରେ କାଳିଆପାଣି ଖଣି ଅଞ୍ଚଳର କଲରଙ୍ଗୀ ନିକଟରେ ସେମାନଙ୍କୁ ଫଲୋ କରି ସମ୍ପୃକ୍ତ ଚାରିଜଣ ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ସେମାନଙ୍କୁ ଅଟକାଇ ନାବାଳିକାଙ୍କୁ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଅସହାୟ ଅବସ୍ଥାରେ ଛାତ୍ରୀ ଜଣକ ନିରୁପାୟ ହୋଇ ଅର୍ଦ୍ଧନଗ୍ନ ଅବସ୍ଥାରେ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରେ ଦୌଡ଼ି ଦୌଡ଼ି ପଶି ଯାଇଥିଲେ। ହୋମଗାର୍ଡଙ୍କ ପାଖରୁ ଖବର ପାଇ କାଳିଆପାଣି ପୋଲିସ ରାତିସାରା ଖୋଜାଖୋଜି କରିବା ପରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଓଆଇଏସ୍ଏଫ୍ର ରୋଷେୟା ଭାବରେ କାମ କରୁଥିବା ସନ୍ତୋଷ ପୃଷ୍ଟି, ସତ୍ୟବ୍ରତ ବେହେରା ଓରଫ ବବଲୁ, ଉମେଶ ଚନ୍ଦ୍ର ମହାନ୍ତ ଓରଫ ସିଲୁ ଏବଂ ରବି ନାୟକ ନାମକ ଚାରିଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଥିବା ସୂଚନା ମିଳିଛି। ସନ୍ତୋଷର ବୟସ 31 ବର୍ଷ ହୋଇଥିବା ବେଳେ ଅନ୍ୟମାନଙ୍କ ବୟସ 20 ବର୍ଷ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
7 ତାରିଖ ନାଇଟ୍ରେ, ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା।
କେ ନ୍ୟୁଜ୍ରେ ଅଛି।
ଜଣେ ଝିଅଙ୍କ ବିରୁଦ୍ଧରେ ଗଣ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା।
କେ ନ୍ୟୁଜ୍ରେ
ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ୍ ନଥିଲେ, କିନ୍ତୁ ଆଇଆଇସି କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟଲି କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା।
ଦେଖି ଭୁଲି ଯାଉଥିଲି।
ସେଦିନ ରାତ୍ରିରେ ହିଁ କେସ୍ର ଚାରିଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। ତାକୁ କାଲି କୋର୍ଟ ଚାଲାଣ କରାହେଇଛି। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି।
ସାର୍, କିଏ ସେ ସବୁ ଆକ୍ୟୁଜ୍ କ'ଣ କରନ୍ତି ସେ ପିଲା, ସେ କ'ଣ?
ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି। ସେମାନେ ସେ ଝିଅକୁ ଗଣଦୁଷ୍କର୍ମର ଅଭିଯୋଗ ଅଛି। ଆମର ଇନଭେଷ୍ଟିଗେସନରେ ବି ଆମେ କନଫର୍ମ କରିପାରୁଛୁ କି ସେମାନେ ଇନଭଲ୍ଭ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରାଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।